ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇନଫର୍ମେସନ୍ ରହିଛି। ଯେଉଁମାନେ CTS, Combined Technical Service Examination ପାଇଁ ଆବେଦନ କରିଛନ୍ତି, ଯାହାର ଏକ୍ଜାମ୍ ହେବାର ଥିଲା ଫେବୃଆରୀ ମାସରେ, ତାହା ହେଇନି। ତ ସେ ବିଷୟରେ ନୋଟିସ୍ଟି ଆସିଛି, ଆମେ ଡିସ୍କସନ୍ କରିବା। ଅଫିସିଆଲ୍ ୱେବସାଇଟ୍ରେ ଦେଖିବେ, 24 ମାର୍ଚ୍ଚରେ ଯେଉଁ ନୋଟିଫିକେସନ୍ଟି ରହିଛି ବା ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ରିଭ୍ୟୁ PDFରେ ଚେକ୍ କରିପାରିବେ କିମ୍ବା ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନୋଟିସ୍ଟି ରହିଛି for information of Combined Technical Service Examination 2022, ଯାହାର ଏକ୍ଜାମ୍ ହେବାର ଥିଲା 14ରୁ 17 ଫେବୃଆରୀ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଥିଲା, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର କ୍ରମେ ପୋଷ୍ଟପୋନ୍ କରିଦିଆଗଲା। ଏଥିରେ ମାନ୍ୟବର କୋର୍ଟ ରିକ୍ରୁଟମେଣ୍ଟ ପ୍ରୋସେସକୁ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି OSSSCକୁ, ଯେଉଁଥିରେ ଖୁବ୍ ଜଲ୍ଦି ଏହାର ଏକ୍ଜାମିନେସନ୍ ଡିକ୍ଲାର ହେବ କୋର୍ଟ ଅର୍ଡ଼ର ଦେଲା ପରେ। ତେଣୁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ତାଙ୍କର ନିଜ ସ୍ତରରୁ ପ୍ରିପାରେସନ୍ ହେଇଥିବେ କି ବହୁତ ଜଲ୍ଦି ଏହାର ଏକ୍ଜାମିନେସନ୍ ଡେଟ୍ ଡିକ୍ଲାର ହେବ। ସେଥିପାଇଁ ନୋଟିସ୍ଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।